ଘଟିଛି ସେମାନେ ପାଖରେ ପାଇବେ ରାଷ୍ଟ୍ରପତିଙ୍କୁ ଏବଂ ଯେଉଁଭଳିଆ ଭାବରେ କାର୍ଯ୍ୟସୂଚୀ ରହିଛି ସେ କାର୍ଯ୍ୟସୂଚୀରେ ରାଷ୍ଟ୍ରପତି ଯୋଗ ଦେବେ, ତା ସହିତ ନିଜ ବନ୍ଧୁବାନ୍ଧବ, ପ୍ରିୟଜନ ବା ସମ୍ପର୍କୀୟଙ୍କୁ ଭେଟିବେ ରାଷ୍ଟ୍ରପତି। ତେବେ ଏହି ତମାମ କାର୍ଯ୍ୟକ୍ରମ, ଦିନସାରା ଯେଉଁ କାର୍ଯ୍ୟକ୍ରମ ରହିଛି, ତମାମ କାର୍ଯ୍ୟକ୍ରମ ମଧ୍ୟରେ ଲୋକେ ଯେଉଁଭଳିଆ ଭାବରେ ଉତ୍ସାହିତ ଥିଲେ, ସେ ଲୋକେ ଉତ୍ସାହ ଆମେ ଦେଖିବାକୁ ପାଇଛୁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ ଯେଉଁ ଲୋକମାନେ ଅଛନ୍ତି ଏଠାରେ। ରାଷ୍ଟ୍ରପତି ଆସିବା ସମୟରେ ସେ ପହଞ୍ଚିଥିଲେ ଏବଂ ତାଙ୍କୁ ଭେଟିଥିଲେ ବା ଦେଖା କରିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବୁ। ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ ପ୍ରତିକ୍ରିୟା ଦେବେ? ସାର୍, କ'ଣ କହିବେ? ରାଷ୍ଟ୍ରପତି ଆସିକି ପହଞ୍ଚିଲେ, ଆପଣ ତାଙ୍କୁ ଭେଟିଲେ, କ'ଣ କହିବେ ୟାକୁ ନେଇକି?
ରାଷ୍ଟ୍ରପତି ଆସିଲେ, ଆମେ ତାଙ୍କୁ ସ୍ୱାଗତ କଲେ ବହୁତ ଆଦରର ସହିତ ଆମ ଉପରବେଡ଼ା ପଞ୍ଚାୟତବାସୀ, ଏବଂ ଆମେ ଏତେ ଖୁସି ଯେ ଆମ ମା, ଆମ ଭଉଣୀ, ଆମ ଝିଅ ରାଷ୍ଟ୍ରପତି ହେଇଛନ୍ତି ଆମର ଉପରବେଡ଼ା ଗ୍ରାମ ପଞ୍ଚାୟତରୁ। ତେଣୁ ଆମ୍ଭେମାନେ ବହୁତ ବହୁତ ଖୁସି ଏବଂ ତାଙ୍କୁ ଆମେ ବହୁତ ଆଦର ସହିତ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ଅଞ୍ଚଳରୁ ଆହୁରି ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଜନ୍ମ ନେବେ ଏବଂ ବଡ଼ ବଡ଼ ପଦବୀରେ ରହିବେ, ତାହା ଆମେ ଆଶା କରୁଛୁ। ଏବଂ ମ୍ୟାଡ଼ାମକୁ ଏତିକି କହିବୁ ଯେ ଆମ ଅଞ୍ଚଳ ପାଇଁ ସିଏ କିଛି କରିବେ ବୋଲି ଆଶା ରଖିଛୁ ଏବଂ ତାଙ୍କୁ ଆମେ ବହୁତ ବହୁତ ସ୍ୱାଗତ।
ଓକେ, ଆପଣ ଏ ଚିତ୍ର ଦେଖୁଛନ୍ତି ଯେତେବେଳେ ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅବତରଣ କରିଛନ୍ତି। ବର୍ତ୍ତମାନ ଉପରବେଡ଼ା ନିକଟରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆମ ସହିତ ନଭେଶ ମଧ୍ୟ ରହିଛନ୍ତି। ନଭେଶ, ଗାଁ ପାଖାପାଖି ବୋଧହୁଏ ହେଲେଣି, ଗାଁ ଭିତରେ ପହଞ୍ଚିଲେଣି କି ଚିତ୍ର?
ଗାଁ ବାଟ ଦେଇ ଆସୁଛି। ଏ ହେଉଛି ସେଇ ଚିତ୍ର ଯୋଉଥିରେ କି ଯୋଉ ଚିତ୍ରକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ ଏବଂ ରାଷ୍ଟ୍ରପତି ତାଙ୍କ ଘର ପାଖରେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛନ୍ତି। ଇଏ ହେଉଛି ରାଷ୍ଟ୍ରପତିଙ୍କର କାରକେଡର ଚିତ୍ର ଏବଂ
ପହଞ୍ଚିବାକୁ ଯାଉଛନ୍ତି। ଇଏ ହେଉଛି ରାଷ୍ଟ୍ରପତିଙ୍କର କାରକେଡର ଚିତ୍ର ଏବଂ ତାଙ୍କ ଘର ବାଟ ଦେଇ ରାଷ୍ଟ୍ରପତି ଯାଉଛନ୍ତି ଏବଂ ରାଷ୍ଟ୍ରପତିଙ୍କର
ବହୁତ ବଡ ଉପଲବ୍ଧି ଆଣିଛି ଏବଂ ହଜାର ହଜାର ଲୋକେ ଏଠି ଅପେକ୍ଷା କରି ରହିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ସେମାନେ ଦେଖିବେ ଏବଂ ରାଷ୍ଟ୍ରପତିଙ୍କର
ଯେ ରାଷ୍ଟ୍ରପତିଙ୍କୁ ସେମାନେ ଦେଖିବେ ଏବଂ ରାଷ୍ଟ୍ରପତିଙ୍କର ସହିତ ବାର୍ତ୍ତାଳାପ କରିବେ। ତେଣୁ କାରକେଡରେ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯାଉଛି। ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇଲେ, ସିଧା ଚିତ୍ର ମୁଁ ଆଶିଷକୁ ଅନୁରୋଧ କରୁଛି। ତେଣୁ ରାଷ୍ଟ୍ରପତିଙ୍କର ତାଙ୍କର ଗାଡ଼ି ଏଇ ଗାଁ ବାଟ ଦେଇକି ଯାଉଛି। ତେଣୁ ରାଷ୍ଟ୍ରପତି ବୋଧ ହୁଏ ଗାଡ଼ିରୁ ଓହ୍ଲାଇ ପାରନ୍ତି। ଆମେ ଚେଷ୍ଟା କରୁଛୁ ସିଧା ଚିତ୍ର ଦେଖାଇବା ପାଇଁ। ନିଜର ଗାଁ ମାଟି ଦେଇକି ବା ଜନ୍ମ ମାଟି ଦେଇକି ରାଷ୍ଟ୍ରପତି କାରକେଡ ଯାଉଛି। 3 ବର୍ଷ ପରେ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ଲାଗି ରାଷ୍ଟ୍ରପତି ଗାଁକୁ ଆସୁଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ଚିତ୍ର ହୋଇଛି, ସୁରକ୍ଷା ବଳୟକୁ ଭେଦ କରି କେହି ବି ଭିତରକୁ ଯେମିତି ପ୍ରବେଶ ନ କରିପାରିବେ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ମହାମହିମଙ୍କୁ ଦେଖିବା ପାଇଁ ତାଙ୍କ ଗାଁ ଲୋକମାନଙ୍କର ଭିଡ଼। ଓହ୍ଲାଇବେ ନିହାତି। ଏବେ ଏ ଦେଖନ୍ତୁ, ରାଷ୍ଟ୍ରପତି ଓହ୍ଲାଇବା ର କହିବା ଯେ କିଛି କିଛି ସୂଚନା ମିଳୁଛି, କିନ୍ତୁ ଯେହେତୁ ସମୟ ଅଭାବ ରହିଛି ଏବଂ ଏଇ ଗାଁକୁ ପୁଣି ଥରେ ଫେରିବେ, ଏଇ ଯେଉଁ ଜାଗାରେ ଆମେ ଅଛୁ ଏଠାକୁ ସେ ଫେରିବେ ଏବଂ ଫେରିକି ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ତେଣୁ ଯାହା ବର୍ତ୍ତମାନର ରହିଛି ଚିତ୍ର, ରାଷ୍ଟ୍ରପତିଙ୍କ କାରକେଡ ଧୀରେ ଧୀରେ କରିକି ତାଙ୍କର ଯେଉଁ ରହିଛି ସ୍କୁଲ, ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲେ, ସେଇ ସ୍କୁଲ ଅଭିମୁଖେ ତାଙ୍କର କାରକେଡ ଯାଉଛି। ତେଣୁ ଯାହା ଆଲୋଚନା ଆମେ କରିଥିଲୁ, ତାଙ୍କର ପ୍ରିୟଜନ, ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ସହିତ ବେଶ ଉତ୍ସାହିତ ଅଛନ୍ତି ସମସ୍ତେ ଯେ ରାଷ୍ଟ୍ରପତି ଏଠାକୁ ଆସିଛନ୍ତି ଏବଂ ପ୍ରଥମ ଥର ଲାଗି ରାଷ୍ଟ୍ରପତି ଭାବେ ପଦାସୀନ ହେବା ପରେ ଏ ସ୍ଥାନରେ ଆସି ପହଞ୍ଚୁଛନ୍ତି। ତେଣୁ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଅଳ୍ପ ସମୟ ପରେ ରାଷ୍ଟ୍ରପତି ଏଇ ଗାଁକୁ ଆସିବେ ବା ନିଜ ସ୍କୁଲର କାର୍ଯ୍ୟକ୍ରମ ସାରିକି ଏଠାକୁ ଆସିବେ ଏବଂ ଏଠି ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଏହି ଚିତ୍ର ଦେଖୁଛନ୍ତି ଉପରବେଡ଼ା ଗାଁରୁ ଆମର ପ୍ରତିନିଧି ନବେଶ ଆମକୁ ଚିତ୍ର ଦେଖାଉଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଗାଁରେ ପହଞ୍ଚି ସାରିଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ଯାହା ପୂର୍ବ ନିର୍ଦ୍ଧାରିତ ରହିଛି ସେହି ଅନୁସାରେ ମଧ୍ୟ ସେ ଲୋକମାନଙ୍କୁ ଭେଟିବେ, ସାକ୍ଷାତ କରିବେ ଏବଂ ସେମାନଙ୍କ ସହିତ ଆଲୋଚନା କରିବେ, ଭାବ ବିନିମୟ ଅଛି। ତ ତାର ଭିତରେ ରାଷ୍ଟ୍ରପତିଙ୍କର କାରକେଡ ବର୍ତ୍ତମାନ ଉପରବେଡ଼ାରେ ପହଞ୍ଚି ସାରିଥିବା ନବେଶ ଆମକୁ ଚିତ୍ର ଦେଖାଉଥିଲେ। ନବେଶ, ଆପଣ ଯୋଉ ଜାଗାରେ ଅଛନ୍ତି ସେଠି କ'ଣ କାର୍ଯ୍ୟକ୍ରମ ଅଛି ଆମେ ଟିକେ ଜାଣିବାକୁ ଚାହିଁବୁ, କାରଣ ବହୁ ସଂଖ୍ୟାରେ ଲୋକମାନେ ରାସ୍ତା କଡ଼ରେ ମଧ୍ୟ ଅପେକ୍ଷା କରି ରହିଛନ୍ତି କି ରାଷ୍ଟ୍ରପତି ତାଙ୍କ ପାଖକୁ ଆସିବେ ଏବଂ ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କି ରାଷ୍ଟ୍ରପତିଙ୍କୁ ସେମାନେ ସ୍ୱାଗତ କରିବେ। କ'ଣ କାର୍ଯ୍ୟକ୍ରମ ସେଠି ନବେଶ?
ଦେଖନ୍ତୁ, ରାଷ୍ଟ୍ରପତିଙ୍କୁ ଉଦିତ ସ୍ୱାଗତ କରାଗଲା ଏବଂ ରାଷ୍ଟ୍ରପତିଙ୍କ କାରକେଡ ଗାଁ ବାଟ ଦେଇ, ନିଜ ଘର ବାଟ ଦେଇକି ବର୍ତ୍ତମାନ ସ୍କୁଲକୁ ଯାଇଛି। ରାଷ୍ଟ୍ରପତି କାରକେଡ ସେଠି ପହଞ୍ଚିବା ପରେ ମହାମହିମ କାରକେଡରୁ ଓହ୍ଲାଇବେ ଏବଂ ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ତାଙ୍କର ରହିଛି ସେଠି ଛାତ୍ରଛାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ ରହିଛି ଏବଂ ଯେଉଁ ରହିଛନ୍ତି ତାଙ୍କର ସହପାଠୀମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଗାଁର କିଛି ମୁରବୀମାନଙ୍କ ସହିତ ଆଲୋଚନା କରିବେ। ତାପରେ ଆଉ ଗୋଟେ ହାଇସ୍କୁଲ ରହିଛି, ସେ ହାଇସ୍କୁଲକୁ ମଧ୍ୟ ଯିବେ, ସେଠାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍ ଅଛି। ତାପରେ ଏଇ ରାସ୍ତା ଦେଇକି ସେ ତା ନିଜ ଘରକୁ ଆସିବେ ଏବଂ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ତେଣୁ ଯେଉଁ ଜାଗାରେ ଆମେ ଅଛୁ ଏ ଜାଗା ଅଳ୍ପ ସମୟ ପରେ ପୁଣି ଥରେ ଲୋକାରଣ୍ୟ ହେଉଥିବ, କାରଣ ରାଷ୍ଟ୍ରପତିଙ୍କ କାରକେଡ ଯେତେବେଳେ ଏ ବାଟ ଦେଇକି